ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟବର୍ତ୍ତୀ କୋଳିଅଠା ପଞ୍ଚାୟତ ଅନ୍ତର୍ଗତ କୋଳିଅଠା ସ୍ଥିତ ହରିହର ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଭ୍ୟଙ୍କ ଆନୁକୂଲ୍ୟରେ ପ୍ରଭୁ କପିଳେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ସପ୍ତ ଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 6 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇ 12 ତାରିଖ ବୁଧବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ଦୁର୍ଯ୍ୟୋଧନ ପଣ୍ଡା ଯଜ୍ଞର କର୍ତ୍ତା ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ପ୍ରଦାନ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଓ ତାଙ୍କର ସହଯୋଗୀ ପଣ୍ଡିତ ସୁରେଶ କୁମାର ମହାପାତ୍ର, ସଞ୍ଜୀବ କୁମାର ନନ୍ଦ, ମାନସ କୁମାର ପଣ୍ଡା, ବଟକୃଷ୍ଣ ଶତପଥୀ, ଅଶୋକ କୁମାର ପାଢ଼ୀ, ଶେଷଦେବ ପଣ୍ଡା, ପ୍ରଭୁଙ୍କ ପୂଜକ କରୁଣାକର ସ୍ୱାଇଁ ପ୍ରମୁଖଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞ କମିଟିର ମୁଖ୍ୟ ପରିଚାଳକ ସମାଜସେବୀ ନିରଞ୍ଜନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କମିଟିର ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଗୀତା ଭାଗବତ ପଠନ, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରତାପ କୁମାର ଜେନା ଓ ପ୍ରାକ୍ତନ କୃଷି ରାଷ୍ଟ୍ର ମନ୍ତ୍ରୀ ତଥା ବଡ଼ଚଣାର ପ୍ରାକ୍ତନ ବିଧାୟକ ଅମର ପ୍ରସାଦ ଶତପଥୀ, ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ବିଜେପି ନେତା ସୁମନ୍ତ ଘଡ଼େଇ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିନିଧି ଦୀପା ମଲ୍ଲିକ, ଶୁଭନ କୁମାର କର, ବ୍ଲକ ଉପାଧ୍ୟକ୍ଷ ଓ ଅନ୍ୟ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ ଏହି ପୂର୍ଣ୍ଣାହୁତି ପର୍ବରେ ଯୋଗଦେଇ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରିଥିଲେ। ସପ୍ତ ଦିବସ ଧରି ଯଜ୍ଞପୀଠଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟାରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବା ସହିତ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଦୋକାନ ପୀଠସ୍ଥଳୀ ପରିସରରେ ସନ୍ନିବେଶିତ ହୋଇଥିଲା। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।